Welcome viewers. କାଲି ତ ପଢ଼ଲା ଆମେ କେନ୍ତା ବର୍ଗ ବାହାର କର୍ମା, ଆଜି ଶିଖାବି ବର୍ଗମୂଳ କେନ୍ତା ବାହାର କର୍ମା। ବର୍ଗମୂଳ ବାହାର କରବାଟା ବହୁତ ସିମ୍ପଲ୍ ଜିନିଷ ହେ, ତାର ତରିକା ଗୋଟେ ଡିଫରେଣ୍ଟ ଟାଇପ୍ର ଅଛି। ସେଟା ବୁଝିଗଲେ ମାନେ ବହୁତ ହେଲ୍ପ କରସି। 8th class, 9th class, 10th କ୍ଲାସ୍ର ଛୁଆମାନେ ବହୁତ ପରିଶ୍ରମ କରସନ୍, କିନ୍ତୁ କରି ନି ପାରନ୍ ସେ ଜିନିଷଟା। ସିମ୍ପଲ୍ ଟ୍ରିକ୍ ବତାବି, ସେଟା ଆଜି ବତାଉଛେ। 1ର 1, 2ର ବର୍ଗ 4, 3ର 9, 4ର 16, 5ର 25, 6ର 36, 7ର 49, 8ର 64, 9ର 81, 10ର 100। ଇ ଚାରିଟା ଆଉ ଇ ଚାରିଟାର ସାମଞ୍ଜସ୍ୟ କାଣା ଆମେ ଜାଣିବା। 1ର ବର୍ଗ 1, କିନ୍ତୁ 9ର ବର୍ଗ 81। ଏକକ ଘରଟା 1, ଇତାର ବି ଏକକ ଘରଟା 1, ମାନେ 1 ଆଉ 9ର ସାମଞ୍ଜସ୍ୟ ଅଛି। 2ର 4, 8ର 64, ଏକକ ଘରଟା 4, ଦୁଇ ଜଣଙ୍କ ସାମଞ୍ଜସ୍ୟ ଅଛି। 3ର 9, 7ର 49, ଏକକ ଘରଟା 9, 4ର 16, 6ର 36, ଏକକ ଘରଟା 6 ଅଛି। ଗୋଟେ ବର୍ଗମୂଳଟା ଯେନ୍ କର୍ମା ଆମେ, ଦୁଇଟା ତରିକା ଅଛି ଏଥିରେ ବାହାର କରବାର। ଗୋଟେ ଭାଗଫଳ ଦ୍ୱାରା କରାହେସି, ଯେନ୍ଟା ବର୍ଗମୂଳ ଦ୍ୱାରା ବାହାର କରାହେସି। ଆଉ ଗୋଟେ ଟ୍ରିକ୍ ଅଛି, ଯେନ୍ଟା ଜେନ୍ୟୁନଲି ଆମେ କରିପାରମା। ଏକକ ଘରଟା 5 ଅଛି, that means ତାର ବର୍ଗମୂଳ ବି 5ର ଏକକ ସଂଖ୍ୟା ହେବା ଦରକାର। କେନ୍ତେ ହେବା? 3025 ଅଛି, ଇନ ସଂଖ୍ୟା ମାନଙ୍କର ଆମେ ବାହାର କର୍ମା। 10ର 100, 20ର 400, 30ର 900, 40ର 1600, 50ର 2500, 60ର 3600। ହେଲେ ଯେନ୍ 3600 ଆମକୁ ଯେନ୍ ଡିଜିଟଟା ମିଲଲା, ଇ ଡିଜିଟଟା ଇତାନୁ ଏଇଟା କମ୍ ଅଛି। That means ଏନ୍ତା ଗୋଟେ ସଂଖ୍ୟା ଥିବା ଯେନ୍ଟା କି 50ର ବର୍ଗ ଆଉ 60ର ବର୍ଗ ଭିତରେ ଅଛି। କେନ୍ ସଂଖ୍ୟା ହେଇଥାଇପାରବା? 50 ଆଉ 60ର ଭିତରେ ଏନ୍ତା ସଂଖ୍ୟା ଅଛି ଯେନ୍ଟା କି 55 ହେ, ଆର୍ ଯାହାର ବର୍ଗ ମେ ବି 3025। କେନ୍ତା ଜାନବ ସେଟା? ଟ୍ରାଏ କର। 5 ପଞ୍ଚେ ଡାଇରେକ୍ଟଲି 25 ଲେଖିଦେମା, 5 6 30। 55ର ବର୍ଗ ଆମର ବାହାରିଲା 3025। ତାପରେ ଆମକୁ ମିଳିଗଲା 2500ରୁ 3600 ଭିତରେ ଆମର କେନ୍ ସଂଖ୍ୟା ଅଛି? 55, ଯାହାର ବର୍ଗମୂଳଟା ମାନେ ବର୍ଗଟା 3025 ଅଛି। ଏଖନ ଆମେ ଗୋଟେ ସଂଖ୍ୟାଟେ ବାହାର କର୍ମା। ବସ୍। ଏଖନ ବାହାର କର୍ମା ଆମେ 1936, ଯେନ୍ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ତାର ବର୍ଗମୂଳ ବାହାର କର୍ମା, ଟ୍ରିକ୍ ୟୁଜ୍ କରି। 1936, ପୂର୍ଣ୍ଣବର୍ଗ ସଂଖ୍ୟାଟା 1936 ଅଛି। ଆମର ଏନେ ଖୋଜିବାର ଅଛି 1936 କାହାର ବିଲୋ ଅଛି। 40ର ଅଛି 1600, 50ର ଅଛି 2500। That means ଆମକୁ 40 ଆଉ 50 ଭିତରେ ହିଁ ମିଳିବ, 1600ରୁ 2500 ଭିତରେ 1936 ଅଛି। That means ଏଟା ହେବା 40ରୁ 50 ଭିତରେ। କର୍ମା କାଣା ଆମେ? ଏ ଯେନ୍ ଟ୍ରିକ୍ଟା ୟୁଜ୍ କର୍ମା, ସିମ୍ପଲ୍ ଟ୍ରିକ୍ ହେ। 6ଟା କେନ୍ କେନ୍ ଜାଗାନୁ 6 ଅଛି ଆମର? 4ର ବର୍ଗ 16, ଯେନ୍ଟା କି ଏକକ ଘର 6 ହେ, ଆଉ 6ର ବର୍ଗ 36, ଯେନ୍ଟା କି ଏକକ ଘରଟା 6 ହେ। That means ଆମର ଯୁଡ଼େ ସଂଖ୍ୟା ମେ ବି 4 ହେଇପାରେ, ନହେଲେ 6 ହେଇପାରେ। ବୁଝିଲା? 4 ନହେଲେ 6, କେନ୍ଟା ଏକକ ଘରଟା, ଯେନ୍ ସଂଖ୍ୟା ଏଟା ବାହାରବା ଏଟା। ମେ ବି ସେଟା 40 ନୁ ଅନୱାର୍ଡସ୍ ଅଛେ, ଆଉ 50ର ଭିତରେ ଅଛେ। That means ଏଟା 4 ହେଇପାରେ, ମେ ବି 44 ନହେଲେ 46। ପରୀକ୍ଷା କରିଦେବୁ, 44 ଆଏ କି ନୁହେଁ।
4ର ବର୍ଗ ହେଲା 16, 6 ହାତରେ ହେଲା 1। 4 ଚଉ 16 ଗୁଣନ 2, 32 ହେଲା, 32 ଆଉ 1 33, 3 ହାତରେ ହେଲା 3। 4 ଚଉ 16, 17, 18, 19। କେତେ ଲେଖିଲି? 1936। 44ର ବର୍ଗ 1936। ଆରେ, 1936 ମିଳିଗଲା। ଆଉ ଆମକୁ କାଣା ଦରକାର? ଆଉ କିଛି ଦରକାର ନାହିଁ। ମାନେ ଆମର ଯେ ସଂଖ୍ୟାଟା ଥିଲା 1936, ଯେନ୍ଟା ପୂର୍ଣ୍ଣବର୍ଗ ସଂଖ୍ୟା, ତାର ବର୍ଗମୂଳଟା ହେଲା 44। ସିମ୍ପଲ। ନେକ୍ସଟ କ୍ଲାସରେ କ୍ଲାସ୍ 10ଥର, କ୍ଲାସ୍ 9ଥର, କ୍ଲାସ୍ 8ଥର ଯେତ୍କି ମ୍ୟାଥର ପ୍ରୋବ୍ଲେମ୍ସ ଅଛି, ଯଦି କିଛି ପସନ୍ଦ ଲାଗ୍ବା କି ଡାଉଟ୍ ଅଛେ, ମୋତେ କମେଣ୍ଟରେ ଲେଖିକି ବତାବେ। ମୁଇଁ ସେ ଚାପ୍ଟରର ଭିଡ଼ିଓ ବନାବି, ଆପଣଙ୍କୁ ସେୟାର କରିବି ଯଦି ପସିବଲ୍ ହେବା। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ ସେୟାର କରୁନ୍, ଆଉ ଯଦି ଖୁବ୍ ବଢ଼ିଆ ଲାଗୁଛି, ସବସ୍କ୍ରାଇବ୍ କରୁନ୍, ଯେ ଦ୍ୱାରା ମୁଇଁ ଆପଣଙ୍କୁ ଭିଡ଼ିଓ ବନେଇକରି ଡାଉଟ୍ କ୍ଲିୟର କରିପାରିବି। ଧନ୍ୟବାଦ।